ଶେଷ ପର୍ଯ୍ୟାୟରେ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ଏବଂ ଭାପୁର ବ୍ଲକରେ ନିର୍ବାଚନ ହେବ। ଖଣ୍ଡପଡ଼ା ବ୍ଲକରେ ତିନିଟି ଜିଲ୍ଲା ପରିଷଦ ଜୋନ୍, 22ଟି ପଞ୍ଚାୟତ ଥିବାବେଳେ ଭାପୁର ବ୍ଲକରେ ତିନିଟି ଜିଲ୍ଲା ପରିଷଦ ଜୋନ୍ ଏବଂ 20ଟି ପଞ୍ଚାୟତ ରହିଛି। ଖଣ୍ଡପଡ଼ା ବ୍ଲକର 386 ଏବଂ ଭାପୁର ବ୍ଲକର 342 ବୁଥରେ ନିର୍ବାଚନ ହେବ। ଉଭୟ ବ୍ଲକରେ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଆମର କାଲି ପୋଲିଂ, ଆମର ଇଲେକ୍ଟ୍ରାଲରେ ଅଛନ୍ତି 247 ଜଣ। ପୋଲିଂ କେତେ ଯାହେଲେ 80%, 99% ହେବାର ସମ୍ଭାବନା ଅଛି।
କାଲି ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ନିର୍ବାଚନ ଅନୁଷ୍ଠିତ ହେବ। ସେଥିପାଇଁ ଆମେମାନେ ଆସି ଏହି ରୟତି ଢୋଲମରା ମଧ୍ୟ ଇଂରାଜୀ ବିଦ୍ୟାଳୟ ପରିସର ଭିତରେ ଆମେ କାଲିଠାରୁ ଆସି ଆମେ ପହଞ୍ଚିଛୁ ଏବଂ ଆମର ଯେଉଁ ସବୁ କାର୍ଯ୍ୟ ରହିଛି, preparation, ballot paper preparation, compartment preparation ଇତ୍ୟାଦି କାମ ସବୁ ଜାରି ରହିଛି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ। ଉତ୍ପଳ, ନୟାଗଡ଼ରେ ଆସନ୍ତାକାଲି ଦୁଇଟି ବ୍ଲକରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ସବୁ ବୁଥରେ ବର୍ତ୍ତମାନ ପୋଲିଂ ପାର୍ଟି ପହଞ୍ଚି ସାରିଲେଣି କି? ଶେଷ ପର୍ଯ୍ୟାୟ ପ୍ରଶାସନିକ ପ୍ରସ୍ତୁତି କିଭଳି ରହିଛି?
ଦେଖନ୍ତୁ, ପଞ୍ଚମ ପର୍ଯ୍ୟାୟରେ ଗତକାଲି, ଆସନ୍ତାକାଲି ଯେଉଁ ଦୁଇ ଗୋଟି ବ୍ଲକ ରହିଛି, ଖଣ୍ଡପଡ଼ା ବ୍ଲକ ଏବଂ ଭାପୁର ବ୍ଲକରେ ନିର୍ବାଚନ ହେବ। ସମସ୍ତ ବୁଥରେ ବର୍ତ୍ତମାନ ପୋଲିଂ ଅଫିସର ମାନେ, ପ୍ରିଜାଇଡିଂ ଅଫିସର ମାନେ ଉପସ୍ଥିତ ରହିସାରିଲେଣି। ସେମାନଙ୍କର ପ୍ରସ୍ତୁତି ଜୋରଦାର ଚଲେଇଛନ୍ତି, ଯେମିତି ବାଲାଟ ପେପର ଭାଙ୍ଗିବା, ତାକୁ ଷ୍ଟାମ୍ପିଂ କରିବା, ତାକୁ ଏନଭଲପିଂ ଭିତରେ ଭର୍ତ୍ତି କରିବା ଏବଂ ଯୋଉ ପୋଲିଂ ବୁଥ ରହିଛି ତାକୁ ତିଆରି ଚୂଡ଼ାନ୍ତ ପର୍ଯ୍ୟାୟରେ ସରିଛି। ଏବଂ ମୁଁ ଯଦି ଖଣ୍ଡପଡ଼ା, ଭାପୁର ବ୍ଲକ ଦୁଇଟି ବ୍ଲକର ଡାଟା ଦେବା ପାଇଁ ଚାହିଁବି, ତାହେଲେ ଖଣ୍ଡପଡ଼ା ବ୍ଲକରେ ତିନି ଗୋଟି ଜିଲ୍ଲା ପରିଷଦ ଆସନ ରହିଛି ଏବଂ ଭାପୁର ବ୍ଲକରେ ମଧ୍ୟ ତିନି ଗୋଟି ଜିଲ୍ଲା ପରିଷଦ ଆସନ ରହିଛି। ଖଣ୍ଡପଡ଼ା ବ୍ଲକରେ 22 ଗୋଟି ଗ୍ରାମ ପଞ୍ଚାୟତ ଥିବାବେଳେ ଭାପୁର ବ୍ଲକରେ 20 ଗୋଟି ଗ୍ରାମ ପଞ୍ଚାୟତ ରହିଛି। ତେବେ ଯେହେତୁ ଭାପୁର ବ୍ଲକରେ ଦୁଇ ବିଜେପିର ହେଭିୱେଟ୍ ନେତାଙ୍କ ମଧ୍ୟରେ ଲଢେଇ ହେଉଛି, ତେଣୁ ସମସ୍ତ ଭାପୁର ବ୍ଲକ
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି ଉତ୍ପଳ, ପ୍ରାର୍ଥୀମାନେ ବେଶ ଉତ୍ସାହିତ ଅଛନ୍ତି, ଭୋଟରମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ନୟାଗଡ଼ର ଦୁଇଟି ବ୍ଲକର ଛଅଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଆସନ୍ତାକାଲି ଶେଷ ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ସବୁ ପୋଲିଂ ପାର୍ଟି ବର୍ତ୍ତମାନ ବୁଥରେ ପହଞ୍ଚି ସାରିଲେଣି। ପ୍ରଶାସନିକ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବହୁତ ବହୁତ ଧନ୍ୟବାଦ ଉତ୍ପଳ ଆପଣଙ୍କ ସୂଚନା ପାଇଁ।